ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି +3 ଆଡ଼ମିସନ୍ 2022 ବିଷୟରେ। ଯଦି ଆପଣମାନେ +3 ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଦରକାର ଯେଉଁଠିକି ଆପଣଙ୍କର +3 ଆଡ଼ମିସନ୍ ପ୍ରକ୍ରିୟା। ଓକେ, ତ ଆପଣଙ୍କର କେତେଟା ପ୍ରକ୍ରିୟା ରହିଛି, କେଉଁ ମାଧ୍ୟମରେ ଆପଣଙ୍କର ଆଡ଼ମିସନ୍ଟା ହେଇଥାଏ, ସେ ବିଷୟରେ ଡିଟେଲ୍ସରେ କହିବି। ଆଣ୍ଡ ଆପଣ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ପରେ, ତ କିପରି ଭାବରେ ଚେଞ୍ଜ କରିପାରିବେ ସେ ବିଷୟରେ ମଧ୍ୟ ଡିଟେଲ୍ସରେ କହିବି। ତ ଭିଡ଼ିଓଟି ବହୁତ ଇନଫର୍ମେସନାଲ୍ ହେବାର ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ଲିଙ୍କକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା +3 ଆଡ଼ମିସନ୍ ପ୍ରକ୍ରିୟା, କେତେଟା ଆପଣଙ୍କର ପ୍ରକ୍ରିୟା ରହିଛି ଆଡ଼ମିସନ୍ ପାଇଁ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କର ତିନୋଟି ପ୍ରକ୍ରିୟା ରହିଛି, ଯେଉଁଟାକି ଫାର୍ଷ୍ଟ ଫେଜ୍ ଆଡ଼ମିସନ୍, ଆଣ୍ଡ ସେକେଣ୍ଡରେ ଆସୁଛି ଆପଣଙ୍କର ସ୍ପଟ୍ ଆଡ଼ମିସନ୍, ଆଣ୍ଡ ଥାର୍ଡ଼ରେ ଆସୁଛି ସେକେଣ୍ଡ ଫେଜ୍ ଆଡ଼ମିସନ୍। ତ ଆପଣଙ୍କର ଏଇ ତିନିଟା ମାଧ୍ୟମ ଦ୍ୱାରା ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ସବୁ ରହିଥାଏ। ତ ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ କ'ଣ? ଯେମିତିକି ଆପଣମାନେ ଆପ୍ଲାଏ କରୁଛନ୍ତି, ଫାର୍ଷ୍ଟରେ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ସିଲେକ୍ସନ୍ ଆସୁଛି, ଫାର୍ଷ୍ଟ ସିଲେକ୍ସନ୍, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍। ଓକେ, ତ ଫାର୍ଷ୍ଟ ସିଲେକ୍ସନ୍ରେ ବହୁତ ପିଲା ସିଲେକ୍ଟ ହୁଅନ୍ତି ଆଣ୍ଡ ବହୁତ ପିଲା ସିଲେକ୍ଟ ହୁଅନ୍ତି ନାହିଁ। ତ ଯେଉଁମାନେ ସିଲେକ୍ଟ ହୁଅନ୍ତିନି ତାଙ୍କର କ'ଣ ହେବ? ତ ଯେଉଁମାନେ ସିଲେକ୍ଟ ହୁଅନ୍ତିନି ତାଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିବ। ଓକେ, ଆଣ୍ଡ ଫାର୍ଷ୍ଟ ଫେଜ୍ରେ ବହୁତ ପିଲା ତାଙ୍କର ମତଲବ ମନପସନ୍ଦର କଲେଜରେ ଆସିନଥାଏ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କ'ଣ କରିବେ? ତ ସେମାନେ ମଧ୍ୟ ଆପଣମାନଙ୍କର ସ୍ଲାଇଡ୍ ଅପ୍ କରିକି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ଚାନ୍ସ ମଧ୍ୟ ପାଇପାରିବେ। ତ ଆପଣମାନେ ସ୍ଲାଇଡ୍ ଅପ୍ ମଧ୍ୟ କରିବେ। ତ ସ୍ଲାଇଡ୍ ଅପ୍ କିପରି ଭାବରେ କରିବେ ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇ ସାରିଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି। ଏଣ୍ଡ ବର୍ତ୍ତମାନ ଜାଣିବା ଯେଉଁଟାକି ସେକେଣ୍ଡ ପ୍ରକ୍ରିୟା କ'ଣ ରହିଛି। ତ ଫ୍ରେଣ୍ଡ, ସେକେଣ୍ଡ ପ୍ରକ୍ରିୟା ହେଉଛି ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍। ତ ସ୍ପଟ୍ ଆଡ଼ମିସନ୍ରେ କେଉଁମାନେ ଖାସ୍ କରିକି ଆବେଦନ କରିପାରିବେ? ଓକେ, ତ ସ୍ପଟ୍ ଆଡ଼ମିସନ୍ରେ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଟ୍ ପାଇନଥିବେ ସେମାନେ ଆବେଦନ କରିପାରିବେ, ଅଥବା ଆପଣମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଟ୍ ପାଇଛନ୍ତି ବଟ୍ ମନପସନ୍ଦର କଲେଜରେ ଆପଣଙ୍କର ସିଲେକ୍ସନ୍ଟି ଆସିନି, ତ ଏହି କେସ୍ରେ ଆପଣମାନେ ମଧ୍ୟ ସ୍ପଟ୍ରେ ପକାଇ ପାରିବେ। ଓକେ, ତା ସହିତ ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ କିମ୍ବା ସବମିଟ୍ କରିନଥିଲେ ତାଙ୍କର ଆପ୍ଲିକେସନ୍ ଫର୍ମଟି କିମ୍ବା ପେମେଣ୍ଟ ତାଙ୍କର ପେଣ୍ଡିଂ ରହିଥିଲା, ତ ସେମାନେ ମଧ୍ୟ ଚାହିଁଲେ ସ୍ପଟ୍ରେ ପକାଇ ପାରିବେ। ଓକେ, ତ ଖାସ୍ କରି କହିବାକୁ ଗଲେ ଆପଣଙ୍କ ସ୍ପଟ୍ରେ ସମସ୍ତେ ପକାଇ ପାରିବେ। ଯେଉଁମାନେ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ରେ ପକାଇ ପାରିବେ। ବଟ୍ ଗୋଟେ କଥା ମନେ ରଖିବେ, ଯେଉଁମାନେ ଟୋଟାଲି ଆପ୍ଲାଏ କରିନଥିଲେ ଆପ୍ଲିକେସନ୍ ଫର୍ମ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ସ୍ପଟ୍ ଆଡ଼ମିସନ୍। ତ ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇ ସାରିଛି, ତ ଆପଣମାନେ ଯାଇକି ଡିସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ, ଲିଙ୍କ୍ ଅଛି। ଓକେ, ଆଣ୍ଡ ଫାଇନାଲି ଯେଉଁଠିକି ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ କ'ଣ, ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ କେଉଁମାନଙ୍କୁ ଆଡ଼ମିସନ୍ କରାହୁଏ? ଓକେ, ତ ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେଉଛି, ଦେଖନ୍ତୁ, ଯେଉଁମାନଙ୍କର ଟୋଟାଲି ସିଲେକ୍ସନ୍ ଆସିନଥିବ, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ସ୍ପଟ୍ରେ ବି ସିଲେକ୍ସନ୍ ଆସିନଥିବ, ସେମାନେ ଆପ୍ଲାଏ କରିପାରିବେ। ଅଥବା ଯେଉଁମାନେ ଟୋଟାଲି ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିନଥିଲେ ଫାର୍ଷ୍ଟ ଫେଜ୍ରେ, ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ତା ଛଡ଼ା ଯେଉଁମାନେ ମତଲବ ସ୍ପଟ୍ରେ ହେଉ କିମ୍ବା ଫାର୍ଷ୍ଟ ସିଲେକ୍ସନ୍ ହେଉ କିମ୍ବା ଆପଣଙ୍କର ସ୍ପଟ୍ ସିଲେକ୍ସନ୍ରେ ହେଉ, ଆପଣମାନଙ୍କର ମନପସନ୍ଦର କଲେଜରେ ଆସିନାହିଁ, ତ ଆପଣମାନେ ଚାହିଁଲେ ମଧ୍ୟ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କର ଅନର୍ସ ଚେଞ୍ଜ ପାଇଁ ହେଉ କିମ୍ବା କଲେଜ ଚେଞ୍ଜ ପାଇଁ ହେଉ, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନଙ୍କୁ କହିଦେଲି ତିନିଟା ପ୍ରୋସେସ୍, ଯେଉଁଟାକି first phase and second spot admission and third second phase admission। ତ ଆପଣଙ୍କର ଏଇ ତିନିଟା ପଦ୍ଧତିରେ ହିଁ, ତିନିଟା ପ୍ରକ୍ରିୟାରେ ହିଁ ଆପଣମାନଙ୍କର +3 ଆଡ଼ମିସନ୍ ପ୍ରକ୍ରିୟା ରହିଥାଏ। ତ ଆପଣମାନେ ଯେଉଁମାନେ ବି +3 ଆପ୍ଲାଏ କରିଛନ୍ତି, ତ ଆପଣମାନେ ଡେଫିନେଟଲି ଟେନସନ୍ ନିଅନ୍ତୁ ନାହିଁ, ଆପଣମାନଙ୍କ ଭାଇ ଅଛି ଆପଣମାନଙ୍କୁ ହେଲ୍ପ କରିବ ନିଜର ମନପସନ୍ଦର କଲେଜରେ ପଢ଼ିବା ପାଇଁ। ଠିକ୍ ଅଛି। ତ ଆପଣଙ୍କୁ ଡିଟେଲ୍ସରେ ବତେଇଦେଲି କ'ଣ କ'ଣ ସବୁ ପ୍ରକ୍ରିୟା ରହିଛି। ତ ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲିଙ୍କକୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକା ଭିଡ଼ିଓ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।